ହଜିଗଲେ ଅପରାଜିତା, ବାସି ବାଳରେ ପଚାରୁନି ବିଜେପି। ଶୁଣିବାକୁ ମିଳୁଛି ନବୀନ ପଟ୍ଟନାୟକଙ୍କ ମଙ୍ଗ ଧରିବେ ଅପରାଜିତା। ଅପରାଜିତା କହିଲେ ବିଜେପିକୁ ଯାଇ ବିଜେପି ପାଇଁ ଏତେ କରି ପାଇଲି କଣ? ଦର୍ଶକ ବନ୍ଧୁ, ବିଜେଡି କଂଗ୍ରେସକୁ ମୁହଁତୋଡ଼ ଜବାବ ଦେଉଥିବା ସାଂସଦ କୁଆଡ଼େ ହଜିଗଲେଣି? ସବୁଆଡ଼େ ଚର୍ଚ୍ଚା, କୁଆଡ଼େ ଗଲେ ଅପରାଜିତା? ନିର୍ବାଚନ ସମୟରେ ବିଜେପି ଅପରାଜିତାକୁ ବେଶ ଗୁରୁତ୍ୱ ଦେଉଥିଲେ। ଅପରାଜିତାଙ୍କ ଅଗ୍ନି ବର୍ଷା ଭାଷଣ ବିରୋଧୀଙ୍କ ହାଣ୍ଡି ଖାଲି କରିଦେଉଥିଲା। ଆଉ ନାହିଁ ଚେହେରା କି ନାହିଁ ଦବଦବା। ସବୁବେଳେ ନିଜ ଭାଷଣରେ ବିରୋଧୀଙ୍କୁ ଥରହର କରି ଲୋକଙ୍କୁ ଭଲ ପାଉଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ଆକ୍ଟିଭ ନାହାନ୍ତି। ନିଜ ସଂସଦୀୟ କ୍ଷେତ୍ରରେ ବା ଭୁବନେଶ୍ୱରରେ ବି ଆଗ ଭଳି ନଜର ଆସୁନାହାନ୍ତି। ବିଜେଡ଼ିରେ ସର୍ବେସର୍ବା ବୋଲାଉଥିବା ପାଣ୍ଡିଆନଙ୍କ ପାଇଁ ସେତେବେଳେ କାଳ ହୋଇଯାଇଥିଲେ ଏଇ ମ୍ୟାଡ଼ାମ ଜଣକ। କଥା କଥାରେ ପାଣ୍ଡିଆନଙ୍କ ଗୋହି ଖୋଳି ଏପରି ଧୋଉଥିଲେ ଯେ ଯାହା ସମସ୍ତଙ୍କୁ କରୁଥିଲା ଆଶ୍ଚର୍ଯ୍ୟ। କହିବାକୁ ଗଲେ ଓଡ଼ିଶାରେ ଆଜି ଯଦି ବିଜେପି ରାଜ କରୁଛି, ତାହେଲେ ଅପରାଜିତାଙ୍କ ଭୂମିକା ସେଥିରେ ବେଶ ଅଧିକ। ହେଲେ ଏବେ କୁଆଡ଼େ ସମୟ ବଦଳିଗଲାଣି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ବିଜେପି ଅପରାଜିତାଙ୍କୁ ଗୁରୁତ୍ୱ ଦେଉନି ନା ଅପରାଜିତା ଏବେ ନିଜ କର୍ମରେ ବ୍ୟସ୍ତ ରହୁଛନ୍ତି? କାରଣ ନିର୍ବାଚନ ସମୟରେ ରାତି ପାହିଲେ ଖବରର ଶିରୋନାମା ପାଲଟିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ମଝିରେ ମଝିରେ କୁଆଡ଼େ ଗାୟବ ହେଇଯାଉଛନ୍ତି। ଏମିତିକି ନିଜ ସଂସଦୀୟ କ୍ଷେତ୍ରରେ ବି ନଜର ଆସୁନଥିବା ଲୋକେ ମ୍ୟାଡ଼ାମକୁ ଖୋଜି କହିଲେଣି। ଅପରାଜିତା ଷଡ଼ଙ୍ଗୀ ବିଜେପିର ବହୁ ଚର୍ଚ୍ଚିତ ନାରୀ ନେତ୍ରୀ। ବିଜେଡି ସରକାରରେ ଥିବା ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଟାର୍ଗେଟ କରିବାକୁ ପଛାଉନଥିଲେ ମ୍ୟାଡ଼ାମ ଅପରାଜିତା। ତେଣୁ ନେତାଠୁ ମନ୍ତ୍ରୀ ତାଙ୍କୁ ବେଶ ଗୁରୁତ୍ୱ ଦେଉଥିଲେ। ହେଲେ ଏବେ କ'ଣ ହୋଇଛି, କାହିଁକି ଆଗ ଭଳି ଆଉ ଆକ୍ଟିଭ ନାହାନ୍ତି ଅପରାଜିତା ଷଡ଼ଙ୍ଗୀ, ତାକୁ ନେଇ ଲୋକେ ପ୍ରଶ୍ନ କରୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୁଣି ରାଜ୍ୟରେ ତିନି ଦଳ ଭିତରେ ବଡ଼ ଲଢ଼େଇ ହେବ। ତେଣୁ ଆଗକୁ ହୁଏତ ପୁଣି ଅପରାଜିତାଙ୍କ ଆକ୍ଟିଭ ଦେଖିବାକୁ ମିଳିନପାରେ। ତେବେ ବାସ୍ତବରେ ଅପରାଜିତା ବର୍ତ୍ତମାନ ସମୟରେ ନୀରବ ରହିଛନ୍ତି, ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।